ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଦାନ୍ତର ମୂଳ ଫୁଲୁଥିଲେ ବଉଳ ଗଛର ପତ୍ର ଏବଂ ତାର ଫୁଲକୁ ଦାନ୍ତ ମୂଳରେ ରଖି ଚୋବେଇଲେ, କଳରେ ଜାକିଲେ ଦାନ୍ତ ମୂଳ ଫୁଲାର ସମସ୍ୟା ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଦୃଷ୍ଟିଶକ୍ତି କମଜୋର ହେଉଥିଲେ ପ୍ରତ୍ୟେକ ଦିନ କାଠ ଚମ୍ପାର ଫୁଲକୁ ଶୁଙ୍ଘିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଘରର ଉତ୍ତର ଦିଗରେ ଶୁଆର ଚିତ୍ର କିମ୍ବା ମୂର୍ତ୍ତି ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଖୁସିର ପରିବେଶ ସୃଷ୍ଟି ହେବା ସହିତ ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ଘରେ ତିନୋଟି ମୟୂର ପଙ୍ଖ ରଖିବା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ତା ସହିତ ଭାଗ୍ୟ ଉଦୟ ହେବାରେ ଏହା ସାହାଯ୍ୟ ମଧ୍ୟ କରିଥାଏ। ମୋତି ଶଙ୍ଖକୁ ବିଧିବିଧାନର ସହିତ ପୂଜା କରିବା ପରେ ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଉନ୍ନତି ମଧ୍ୟ ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଖରେ ଶମି ଗଛ ଲଗାଇବା ଦ୍ୱାରା ବହୁତ ହିଁ ଶୁଭ ହୋଇଥାଏ। ଘରେ ଧନଧାନ୍ୟର କେବେ ବି ଅଭାବ ରହିନଥାଏ। ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଗଲେ ଅଶୁଭ ସଂକେତ ହୋଇଥାଏ। ଘରେ କୌଣସି ସମସ୍ୟା ଦେଖାଦେବାର ଏହା ସଂକେତ ପ୍ରଦାନ କରିଥାଏ। ଘରେ ଯଦି ପିତୃଦୋଷ ରହିଥାଏ, ତେବେ ବାରମ୍ବାର ଘରେ କଳି ଝଗଡ଼ା ଦେଖାଦିଏ। ତେଣୁ ପିତୃଦୋଷ ଦୂର କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଘରେ ଯଦି ତୁଳସୀ ଗଛ ହୃଷ୍ଟପୁଷ୍ଟ ହୋଇ ବୃଦ୍ଧି ହୁଏ, ତେବେ ମନେ ରଖିବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିବାର ଏହା ପୂର୍ବ ସୂଚନା ପ୍ରଦାନ କରିଥାଏ। ଖଟ ଉପରେ କେବେ ବି ବସିକରି ଖାଦ୍ୟ ଖାଇବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଅଳିଆ ଗଦା କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ମଧ୍ୟ ଦେଖାଦେଇଥାଏ। ସୂର୍ଯ୍ୟାସ୍ତ ପରେ କ୍ଷୀର, ଦହି, ପିଆଜ, ଲୁଣ, ସିନ୍ଦୁର ବାହାର ଲୋକଙ୍କୁ ଦେବା ଉଚିତ ନୁହଁ। ଏହାଦ୍ୱାରା ଘରେ ଅଭାବ ଦେଖାଦେବା ସହିତ ଘରେ ଧନହାନି ମଧ୍ୟ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ନଖ, ବାଳ କିମ୍ବା ଦାଢ଼ି କାଟିବା କେବେ ଉଚିତ ନୁହଁ। ଏହା ଅମଙ୍ଗଳ ହୋଇଥାଏ। ଏପରି କରିବା ଦ୍ୱାରା ଘରେ ଧାର ଏବଂ କରଜ ମଧ୍ୟ ବୃଦ୍ଧି ପାଇଥାଏ। ମନେ ରଖିବେ ବନ୍ଧୁଗଣ, ସୂର୍ଯ୍ୟାସ୍ତ ପରେ ଗଛ ବୃକ୍ଷକୁ ଛୁଇଁବା ଉଚିତ ନୁହଁ। ଗଛ ବୃକ୍ଷର ପତ୍ର ଛିଣ୍ଡେଇବା ମଧ୍ୟ ଅନୁଚିତ ଅଟେ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କପଡ଼ାକୁ ବାହାରେ ଶୁଖେଇବା ମଧ୍ୟ ଅଶୁଭ ଅଟେ। ଏହା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଏହାଦ୍ୱାରା ଘରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ସୂର୍ଯ୍ୟାସ୍ତ ପରେ ଭୋଜନ କିମ୍ବା ଜଳପାତ୍ରକୁ ଢାଙ୍କି ଦେବା ଉଚିତ। ଏହାକୁ ବ୍ୟବହାର କରିବା ଦ୍ୱାରା ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ପୁରାଣ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବା ଉଚିତ ନୁହଁ। ଏହାଦ୍ୱାରା ମୃତ ଆତ୍ମା ପରଲୋକରେ କଷ୍ଟ ଭୋଗ କରିଥାଏ ଏବଂ ଅନ୍ୟ ଜନ୍ମରେ ସେ ଅପଙ୍ଗ ହୋଇ ଜନ୍ମ ମଧ୍ୟ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଭାତ କିମ୍ବା ଦହି ସେବନ କରିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଦହି ସହିତ ଶୁକ୍ର ଗ୍ରହର ସମ୍ବନ୍ଧ ରହିଥାଏ। ତେଣୁ ସୂର୍ଯ୍ୟାସ୍ତ ପରେ କେବେ ବି ଦହି ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ଘରର ସମସ୍ତ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ପୋଛା କରିବା, ଘର ସଫା କରିବା କେବେ ବି ଉଚିତ ନୁହଁ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ଯଦି ଚାଉଳ ରଖୁଥିବା ପାତ୍ରରୁ ପିମ୍ପୁଡ଼ି ବାହାରେ, ତେବେ ବହୁତ ଶୁଭ ହୋଇଥାଏ। ଧନ ଆଗମନର ସୂଚନା ଦେବା ସହିତ ଅନ୍ନ ଏବଂ ଅର୍ଥ ସମସ୍ୟା ଘରୁ ଦୂର ହୋଇଥାଏ। ଘରେ ଯଦି ନାଲି ପିମ୍ପୁଡ଼ି ଦେଖାଦିଅନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇନଥାଏ, ଏହା ଅଶୁଭ ହୋଇଥାଏ।
ଏହାଦ୍ୱାରା ସମସ୍ୟା, ବିବାଦ, ଧନହାନି ହେବାର ସୂଚନା ପ୍ରାପ୍ତ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଘରେ ଯଦି ପିମ୍ପୁଡ଼ି ଉତ୍ତର କିମ୍ବା ଦକ୍ଷିଣ ଦିଗରୁ ଆସନ୍ତି ତେବେ ଏହା ଶୁଭ ହୁଏ, କିନ୍ତୁ ପୂର୍ବ ଦିଗରୁ ଆସିଲେ ଅଶୁଭ ଖବର ମିଳିବାର ସୂଚନା ପ୍ରାପ୍ତି ହୋଇଥାଏ। ଘରର ଦକ୍ଷିଣ ଦିଗରେ ଲାଲ ରଙ୍ଗର ପର୍ଦ୍ଦା ଲଗାଇବା ଉଚିତ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୁଏ, ଘରେ ସୁଖ ଏବଂ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶୋଇବା ଘରେ ନାରଙ୍ଗୀ ରଙ୍ଗର ପର୍ଦ୍ଦା ଲଗାଇବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦୂର ହୁଏ ଏବଂ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ଠାକୁର ଘରେ ହଳଦୀ ରଙ୍ଗର ପର୍ଦ୍ଦା ଲଗାଇବା ମଙ୍ଗଳକାରୀ ହୋଇଥାଏ। ହଳଦିଆ ରଙ୍ଗ ଜ୍ଞାନ, ତପସ୍ୟା, ଧୈର୍ଯ୍ୟ, ଆଧ୍ୟାତ୍ମିକତାର ପ୍ରତୀକ ହୋଇଥାଏ। ଯଦି ଆପଣଙ୍କର ଅଧିକ ଧାର କରଜ ହୋଇଥାଏ ବା ବାରମ୍ବାର ଆପଣଙ୍କୁ ଧାର କରଜ କରିବାକୁ ପଡ଼ୁଥାଏ, ତେବେ ଘରର ଉତ୍ତର ଦିଗରେ ନୀଳ ରଙ୍ଗର ପରଦା ଲଗାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। କଠିନ ପରିଶ୍ରମ ପରେ ବି ଯଦି ଆପଣଙ୍କୁ ସଫଳତା ମିଳୁନଥାଏ, ତେବେ ଘରର ପଶ୍ଚିମ ଦିଗରେ ଧଳା ରଙ୍ଗର ପର୍ଦ୍ଦା ଲଗାଇବା ଦ୍ୱାରା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରର ପୂର୍ବ ଦିଗରେ ସବୁଜ ରଙ୍ଗର ପର୍ଦ୍ଦା ଲଗାଇବା ଉଚିତ। ଏହାଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ହୁଏ, ଦିଲ ଏବଂ ଦିମାଗକୁ ଖୁସି ମିଳିଥାଏ। ଶାନ୍ତିପୂର୍ଣ୍ଣ ଜୀବନ ପାଇଁ ଧ୍ୟାନ ଅବସ୍ଥାରେ ଲାଫିଂ ବୁଦ୍ଧର ମୂର୍ତ୍ତିକୁ ପଢ଼ିବା ବେଳେ ଘରେ ରଖିବା ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ସୁନାର ପଟୋଳି ଥିବା ଲାଫିଂ ବୁଦ୍ଧ ମୂର୍ତ୍ତିକୁ ଡ୍ରଇଂ ରୁମ୍ରେ ଏବଂ ଲିଭିଂ ରୁମ୍ରେ ରଖିବା ଦ୍ୱାରା ସୁଖ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ନକାରାତ୍ମକତା ଶକ୍ତି ମଧ୍ୟ ଦୂର ପାଇଥାଏ। କଇଁଛ ଏବଂ ଲାଫିଂ ବୁଦ୍ଧର ମୂର୍ତ୍ତି ଶକ୍ତି ଓ ତାକତର ପ୍ରତୀକ ହୋଇଥାଏ। ତେଣୁ ଘରେ କିମ୍ବା ଅଫିସରେ ଏହାକୁ ରଖିବା ଦ୍ୱାରା ଉନ୍ନତି ହେବା ସହିତ ଆୟ ମଧ୍ୟ ବୃଦ୍ଧି ହୋଇଥାଏ। ମନେ ରଖିବେ, ଲାଫିଂ ବୁଦ୍ଧର ମୂର୍ତ୍ତି ଏକ ଦେବମୂର୍ତ୍ତି ହୋଇଥାଏ। ତେଣୁ ଏହାକୁ ରୋଷେଇ ଘରେ କିମ୍ବା ବାଥରୁମରେ ରଖିବା କେବେ ଉଚିତ ନୁହଁ। ଏହାଦ୍ୱାରା ପରିବାର ପାଇଁ ଏହା ଅତ୍ୟନ୍ତ ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବହିପତ୍ର ପଢ଼ିବା ଘରର ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ଏବଂ ପଢ଼ିବା ସମୟରେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିଲେ ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ପଢ଼ିବା ଟେବୁଲ ଉପରେ କେବେ ବି ଅଧିକ ବହିପତ୍ର ରଖିବା ଉଚିତ ନୁହଁ। ଏହାଦ୍ୱାରା ଏକାଗ୍ରତା ନଷ୍ଟ ହେବାର ସମ୍ଭାବନା ରହିଥାଏ। ବନ୍ଧୁଗଣ, ମନେ ରଖିବେ, ବହିକୁ କେବେ ବି ଶୋଇକି ପଢ଼ିବା ଉଚିତ ନୁହଁ। ଏହାଦ୍ୱାରା ଏକାଗ୍ରତା ନଷ୍ଟ ହୋଇଥାଏ, ମସ୍ତିଷ୍କ ଅଧିକ ସମୟ ପର୍ଯ୍ୟନ୍ତ ସକ୍ରିୟ ରୁହେ ନାହିଁ। ଘରେ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ହେଲେ ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ପରିବାରରେ ସୁଖ ଓ ମଙ୍ଗଳକାରୀ ହୋଇଥାଏ। ନୃତ୍ୟରତ ଗଣେଶଙ୍କ ମୂର୍ତ୍ତି କିଣିବା କେବେ ବି ଉଚିତ ନୁହଁ କିମ୍ବା ଘରେ ରଖିବା ଅନୁଚିତ। ଏହାଦ୍ୱାରା ଜୀବନରେ କଳି ଝଗଡ଼ା ଦେଖାଦେବାର ସମ୍ଭାବନା ରହିଥାଏ। ତ ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।